ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଧନତେରସ। ଧନତେରସ 29 ନା 30 କେବେ କରିବେ, ଏ ଭିଡ଼ିଓରେ ଜାଣିବା। ତା ଆଗରୁ ଯିଏ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ କରିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ବର୍ଷ ତ ସବୁ ଜିନିଷ ଦୁଇ ଦୁଇ ଥର ପଡ଼ୁଛି। ହଁ ଫ୍ରେଣ୍ଡସ୍, ଧନତେରସ ବି 2 ଦିନ ମାନିପାରିବା, 29 ବି କିଣିପାରିବା, କୌଣସି ଜିନିଷ ମାନିପାରିବା, ପୂଜା କରିପାରିବା, 30ରେ ବି କରିପାରିବା। ତ ଧନତେରସରେ ଆମେ କ'ଣ ପୂଜା କଲେ ଭଲ, ସେଇଟା ମୁଁ ଆପଣମାନଙ୍କୁ କହିବି। ପ୍ରଥମତଃ କହିବି, ଧନତେରସରେ ଗଣେଶଙ୍କ ପ୍ରଥମେ ପୂଜା କରନ୍ତୁ ଗଣେଶକୁ। ଆଉ ଏମିତି ତ ସମସ୍ତେ ସୁନା ରୂପା କିଣନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ତ ପଇସା ନାହିଁ ସୁନା ରୂପା କିଣିବାକୁ ନା। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଛୋଟ କିଛି ଜିନିଷ, ଯେଉଁଟାକି ସମସ୍ତେ କିଣିପାରିବେ, ପୂଜା କରିପାରିବେ, ସମସ୍ତେ ସୁଖ ଶାନ୍ତିରେ ରହିପାରିବେ। ତ ପ୍ରଥମେ ଗଣେଶଙ୍କୁ, କୁବେରଙ୍କୁ, ମା ଲକ୍ଷ୍ମୀଙ୍କୁ ଫଟୋ କିଣିବେ ଆଉ ତିନି ଜଣ ଫଟୋଙ୍କୁ ଗଙ୍ଗା ପାଣି ଟିକେ ଛିଞ୍ଚିକି ପୂଜା କରିବେ ଧନତେରସ ଦିନ। ଆଉ କଲେ ସମସ୍ତେ ଦୁନିଆରେ ଚାହାନ୍ତି ସୁଖ, ଶାନ୍ତି, ସମୃଦ୍ଧିରେ ରହିବା ପାଇଁ। ତ ଏମିତି ଛୋଟ ଉପାୟଟା ଯେଉଁଟାକି ଆପଣମାନେ ନିଶ୍ଚୟ କରିପାରିବେ, ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିବନି ଆଉ ଲକ୍ଷ୍ମୀ ମାଆଙ୍କ ଆଶୀର୍ବାଦ ପୁରା ରହିବ। ତ ପ୍ରଥମେ କ'ଣ କରିବେ? ଗଣେଶ, ଲକ୍ଷ୍ମୀ, କୁବେରଙ୍କ ଫଟୋ ରଖିବେ, ଟିକେ ଗଙ୍ଗା ପାଣି ଛିଞ୍ଚି ଦେବେ, ଚନ୍ଦନ ସିନ୍ଦୁର ଲଗେଇବେ। ଯେମିତି ଆପଣ ଘରେ ପୂଜା କରୁଛନ୍ତି ସେଦିନ ସେମିତି ରଖିକି ଇଏ କରିବେ, ପୂଜା କରିବେ ଗଣେଶ, ଲକ୍ଷ୍ମୀ, କୁବେରଙ୍କୁ। କୁବେର ହେଲେ ଧନର ଦେବତା, ସିଏ ହିଁ ପଇସା ଦେବେ ଆପଣଙ୍କୁ, ସମୃଦ୍ଧି ଦେବେ। ତାପରେ କ'ଣ କରିବେ? 13ଟି ପାନପତ୍ର, ଧନତେରସ ମାନେ ସେଇଦିନ 13ଟି ଜିନିଷ କୌଣସି ଆମେ ପୂଜା କଲେ ବହୁତ ଭଲ। 13ଟି ପାନପତ୍ରଙ୍କୁ ସେଇ ଭଗବାନଙ୍କ ଫଟୋ ଯେଉଁ ରଖିଥିବେ, ଗଣେଶ, ଲକ୍ଷ୍ମୀ ଆଉ କୁବେର, ତାଙ୍କ ସାମ୍ନାରେ ରଖିଦେବେ। 13ଟି ପାନପତ୍ର ରଖିସାରିଲା ପରେ ତା ଦେହରେ ଟିକେ ଧଣିଆ ସେଦିନ ବି କିଣିକି ଆଣିବେ, ଧଣିଆ ରଖିବେ ଟିକେ। ଆଉ ଧାନ ଯେଉଁଟାକି ଧନ ବଢ଼ାଏ ଆମର, ଧାନ ଟିକେ ଟିକେ ରଖିବେ ସେ ପାନପତ୍ରରେ, ଧଣିଆ ଟିକେ ଟିକେ ରଖିବେ। ତ ଆପଣମାନେ ଦୀପ ଆପଣ ବି 13ଟି ଜାଳିବେ। ଆଉ ଏଇ ଯେଉଁ ଧାନ ଆଉ ଆପଣମାନେ ଯେଉଁ ଧଣିଆ ରଖିଥିବେ, ସେଦିନ ପୂଜା କରିବେ। ତା ଉପରେ ଟିକେ ସିନ୍ଦୁର, ଟିକେ ଚନ୍ଦନ ସେ ଧାନ ଆଉ ଧଣିଆ ଉପରେ ପକାଇଦେବେ। ପୂଜା କରିସାରିଲା ପରେ ତାପରେ କ'ଣ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି। 13ଟି ଦୀପ ଏଇ ପାନପତ୍ର ସାମ୍ନାରେ ଜଳାଇବେ। ସେଦିନ କଉଡ଼ି ବି କିଛି କିଣିକି ଆଣିବେ ଆଉ କଉଡ଼ିକୁ ଲକ୍ଷ୍ମୀ ମାଆଙ୍କ ପାଖରେ ବସେଇକି ପୂଜା କରିବେ। 13ଟି କଉଡ଼ି ଚାହିଁଲେ ଆଣିପାରିବେ। ଯଦି 13ଟି ନ ଆଣିପାରୁଛନ୍ତି, 7ଟି ଆଣିବେ, ନହେଲେ 5ଟି ମଧ୍ୟ ଆଣିପାରିବେ। ସେଦିନ ଝାଡ଼ୁ ବି କିଣିପାରିବେ, ଲୁଣ ବି କିଣିପାରିବେ, କିନ୍ତୁ ପୂଜା ଏଇଟା କରିବେ ଆପଣ। ଗଣେଶ, ଲକ୍ଷ୍ମୀ ଓ କୁବେରଙ୍କ ଫଟୋ ଆଣିବେ, ତାଙ୍କ ସାମ୍ନାରେ 13ଟି ଯେଉଁ ଆମର ପାନପତ୍ର ରଖିବେ, ଦୀପ 13ଟି ଜାଳିବେ। ସେ ପାନପତ୍ର ଉପରେ ଧାନ ଆଉ ଧଣିଆ ରଖିବେ, ଚନ୍ଦନ ସିନ୍ଦୁର ଦେବେ, ଫୁଲ ଦେବେ, ପୂଜା କରିବେ। ତାପରେ ରଖିସାରିଲା ପରେ, ଦୀପାବଳି ଗଲା ପରେ ଏଇଟାକୁ ଆପଣ କ'ଣ କରିବେ? ଗୋଟେ କୁଣ୍ଡ, ଗୋଟେ ମାଟି ଜାଗାରେ ଏଇଟାକୁ ପକାଇଦେବେ, ଯେଉଁ ତାପରେ ମାଟି ଘୋଡ଼େଇ ଦେବେ। ସେଇଟା ଯେତେବେଳେ ଗଛ ହେବ, ଦେଖିବେ ଆପଣଙ୍କ ଘରର କେତେ ଉନ୍ନତି ହେବ। ଏଇ ଛୋଟ କଥାଟା ଆପଣ ଧନତେରସ କରନ୍ତୁ, ଆଉ କିଛି କରିବା ଦରକାର ନାହିଁ। ହଁ, ଯାହାର ପଇସା ଅଛି ସେମାନେ ସୁନା ରୂପା ମଧ୍ୟ କିଣିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍ ମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମୁଁ ଏହିପରି ଶିକ୍ଷା ଜିନିଷ ଭିଡ଼ିଓ, କେମିତି ଘରର ଉନ୍ନତି ହେବ, ଆମର କେମିତି ଉନ୍ନତି ହେବ, ସମସ୍ତେ ଚାହାନ୍ତି ଜୀବନରେ ଭଲ ସୁଖ ଶାନ୍ତିରେ ରହିବା ପାଇଁ, ସେମିତି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସୁଛି। ଆପଣଙ୍କ ଜୀବନର କେମିତି ହେଲ୍ପଫୁଲ୍ ହେବ, କେମିତି ସାହାଯ୍ୟ ହେବ। ଆଉ ଯେ ବେଶୀ କିଛି ଆପଣଙ୍କୁ କରିବାକୁ ପଡ଼ିବନି, ଏତିକି ଜିନିଷ ଆଣନ୍ତୁ, କରନ୍ତୁ। ତା ବାଦେ ମୁଁ ଯେମିତି କହିଲି, ଲୁଣ ହେଉ, ଝାଡ଼ୁ ହେଉ, ଏଇଟା ଆପଣ ଆଣିପାରିବେ। ସୁନା ଆପଣଙ୍କ ପଇସା ଅନୁସାରେ ଆପଣ ସୁନା ମଧ୍ୟ କିଣିପାରିବେ। ତ ରହୁଛି ଫ୍ରେଣ୍ଡ, ଭଲରେ ପୂଜା କରନ୍ତୁ ଧନତେରସରେ। ଏଇ ଛୋଟ ଜିନିଷ ଯେଉଁଟା କହିଲି, ବେଶୀ ଜିନିଷ ନାହିଁ, ଛୋଟ ଜିନିଷ ଆଣି ପୂଜା କରନ୍ତୁ, ଦେଖିବେ ବହୁତ ଖୁସିରେ ରହିବେ। ଆଉ ଆପଣ ଯେଉଁ ମାଟିରେ ପକାଇବେ, ଦେଖିବେ କିଛି ଦିନ ପରେ କେତେ ଉନ୍ନତି ହେବ ଆପଣଙ୍କର।